ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଦେଖିଥିବେ ଯେଉଁ 12,637 ଯେଉଁ ଚିଠି ନମ୍ବରଟି ଥିଲା, ଯାହାକି ଆପଣମାନେ ଜାଣିଥିବେ ଯେ ସବଜେକ୍ଟ ଥିଲା କ'ଣ? Promotion of elementary cadre teachers from level VA to level VB senior teacher, ଯାହାକି ତାରି ଉପରେ ଚିଠିଟି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଚିଠିକୁ ଆପଣମାନଙ୍କର ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଲାଣି। ତେଣୁ ଦେଖନ୍ତୁ, ଏଇ ଚିଠିଟା ଯେତେବେଳେ ଆପଣଙ୍କର 3/5/2025ରେ ହେଇଥିଲା, ତ ସେତେବେଳେ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ସିଏ ସମସ୍ତ ବିଓମାନଙ୍କୁ, ଡିଓମାନଙ୍କୁ ଚିଠି କରିଥିଲେ, ଯାହାକି 8/5/2025ରେ ମେମୋ ନମ୍ବର ଥିଲା 9021। ତ ତାପରେ ଆପଣମାନଙ୍କର ଏହାକୁ ଲକ୍ଷ୍ୟ କରି ଦେଖନ୍ତୁ, ବର୍ତ୍ତମାନ ଆସିଲା ଗୋଟେ ନ୍ୟୁଜ୍, ଯାହାକି Office of the District Education Officer ବାଲେଶ୍ୱରରୁ ଆସିଛି। ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏଇଭଳି ସମସ୍ତ ଡିଓ ମାନେ ଚିଠି କରିସାରିଲେଣି। ତେଣୁ ଆମର ବର୍ତ୍ତମାନ ଆମେ ଅଧିକ ଦେଖାଇବା ପାଇଁ ଚାହୁଁନୁ ଯେ ଗୋଟିଏ ଏକ୍ଜାମ୍ପଲ୍ ହିସାବରେ ନେଇଛୁ, 6344 ଅଛି। 22/5/2025ରେ ଅଲରେଡ଼ି ବହୁତ ଜିଲ୍ଲାର ଚିଠି ଆମ ନିକଟରେ ପହଞ୍ଚି ସାରିଲାଣି ଯେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଅର୍ଡ଼ର କରିଦିଆଯାଇଛି ଯେ regarding submission of information preparation provisional gradation list of level VA to level, ଯାହାକି ଆସିଷ୍ଟାଣ୍ଟ ଟିଚର କାଟାଗୋରୀ 1 ଆଉ କାଟାଗୋରୀ 2। ତ ଏଇ ଉପରେ ଆପଣମାନଙ୍କର ଅଲରେଡ଼ି ଚିଠି କରିସାରିଲେଣି ସମସ୍ତ ଡିଓ ମାନେ ସମସ୍ତ ତାଙ୍କ ଅଧୀନରେ ଥିବା ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟକୁ। ତେଣୁ କିଭଳି ଭାବରେ ଯାହାକି ଆପଣମାନେ ଗାଇଡ଼ଲାଇନ୍ ଜାଣିଛନ୍ତି, further you are requested to all academic professional qualification certificate including OTET pass certificate along with affiliation, equivalency or recognition of both educational or professional certificate those who have passed outside university. ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଫିଲିଏସନ୍, ଇକ୍ୱିଭାଲାନ୍ସି, ରିକଗ୍ନେସନ୍ ଇତ୍ୟାଦି ସମସ୍ତ କାଗଜପତ୍ର ସେମାନେ ଯାଞ୍ଚ କରିବେ of such positively preparation provisional gradation list, ଯାହାକି 26/5/2025 ସୁଦ୍ଧା। ତେଣୁ ଆପଣମାନେ ଏଠାରେ ଜାଣିପାରିଲେ ଯେ ଆପଣମାନଙ୍କର ସମସ୍ତ ଡିଓ, ସମସ୍ତ ବିଓମାନଙ୍କୁ ଚିଠି ଅଲରେଡ଼ି କରିସାରିଲେଣି। ତେଣୁ ତାହାକୁ ବର୍ତ୍ତମାନ ସମସ୍ତଙ୍କର କଳ୍ପନା ଜଳ୍ପନା, ବିଭିନ୍ନ ଶିକ୍ଷକ ମହଲର ଅଶାନ୍ତିର ବାତାବରଣ ସୃଷ୍ଟି ହେଇ ଚାଲିଛି। ତେଣୁ ବର୍ତ୍ତମାନ କୋର୍ଟର କେସ୍ ମଧ୍ୟ ଚାଲିଛି। ତାପରେ ମଧ୍ୟ ଏଇ ଯେଉଁ ଚିଠି ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। କିଭଳି ଭାବରେ ବିଧି ବ୍ୟବସ୍ଥା କରାଯାଉଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ତାହା ମଧ୍ୟ ଦୁଇଟି ଫର୍ମାଟ୍ରେ ଆସିଛି। ଦେଖନ୍ତୁ, ଗୋଟେ ଆନେକ୍ସର 1ରେ, ଯାହାକି ଏଇଠି ଦେଖନ୍ତୁ ଭିଏ ଯେଉଁଟା ଟିଚର୍ସ କାଟାଗୋରୀ 1, ଆଉ ଗୋଟେ ହେଉଛି ଆପଣଙ୍କର ଆନେକ୍ସର 2, ଯେଉଁଟାକି କାଟାଗୋରୀ 2। ଏଥିରେ ଦେଖନ୍ତୁ, level VB VA to category 2କୁ ଯେଉଁମାନେ ଯିବେ, ତ ଦେଖନ୍ତୁ ଏଥିରେ ଓଟିଇଟି ଅଣ୍ଡର, ଯାହାକି ଆପଣଙ୍କର କାଟାଗୋରୀ ୱାଇଜ୍ ଓଟିଇଟି ପାସ୍। ତ ଡିଟେଲ୍ସ ଭାବରେ ଏଇ ଗାଇଡ଼ଲାଇନ୍କୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଯେଉଁ ଗାଇଡ଼ଲାଇନ୍ଟି ଦେଖିଲେ, ତ ସେଇ ଗାଇଡ଼ଲାଇନ୍ ଉପରେ ଆଧାର କରି ଆପଣମାନଙ୍କର ଗତକାଲି ଗୋଟେ ଭିଡ଼ିଓ ଆମେ ଛାଡ଼ିଥିଲୁ, ଯାହାକି ଏଲିମେଣ୍ଟାରୀ ଯେଉଁଟାକି ଓଟିଇଟି ଟିଚର୍ସ ଆସୋସିଏସନ୍ ଯେଉଁ ଗ୍ରୁପ୍ଟି ଅଛି, ଚିଠି କରିଥିଲେ। ବର୍ତ୍ତମାନ ଆହୁରି ଗୋଟେ ସଂଘର ଦାବିପତ୍ର ଆସିଛି, 11/2025, 27/5/2025ରେ ଦେଇଛନ୍ତି ଆପଣମାନେ, ଯାହାକି ଆମର ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ ମହୋଦୟ, ତାଙ୍କୁ ଏଠାରେ ଚିଠି କରିଛନ୍ତି। ଦେଖନ୍ତୁ, ଯେଉଁ 12,637 ଯେଉଁ ଚିଠି ଥିଲା, 3/5/2025ରେ ଯେଉଁ ଚିଠିଟି ଥିଲା, ତ ତାହାକୁ ଯାହାକି ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ପ୍ରମୋସନ୍ ପାଇଁ ଓଟିଇଟି ଲାଗୁ କରିଛନ୍ତି। କିନ୍ତୁ ଏଥିରେ ଆପଣମାନେ ବୁଝିପାରୁଥିବେ, ତ ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ତରଫରୁ ଏହାକୁ ସ୍ୱାଗତ କରିବା ସହିତ ସରକାରଙ୍କ ପାଖରେ କେନ୍ଦ୍ରୀୟ ହାରରେ ଦରମା ଦେବାକୁ ଦାବି କରୁଛୁ। ଦ୍ୱିତୀୟ କଥା, ସେଥିରେ ସେମାନେ ବହୁତ ଖୁସି ହୋଇଛନ୍ତି, ଯାହାକି ଓଟିଇଟି ଟିଚର୍ସ ଆସୋସିଏସନ୍ ତାଙ୍କର ଦାବି ଥିଲା ଯାହାକି ନୋ ଓଟିଇଟି ନୋ ପ୍ରମୋସନ୍। ତେଣୁ ତାହାଙ୍କର ସ୍ୱାଗତ ସେ ଜଣାଇଛନ୍ତି, ଯାହାକି ଗତ 31/3/2022 ତାରିଖରେ ଗୋଦାବରୀଶ ଭବନ ଭୁବନେଶ୍ୱରଠାରେ ଏକ ପ୍ରେସ୍ ବାର୍ତ୍ତାରେ ଜରିଆରେ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ, ଯାହାକି ଅସଙ୍ଗତି ଯେଉଁ ଥିଲା 2019 କ୍ୟାଡର ରୁଲ୍ରେ, ଏହି ନିୟମ ବଳରେ ଜିଲ୍ଲାମାନଙ୍କରେ ହୋଇଥିବା ଅବୈଧ ପ୍ରମୋସନ, ତାପରେ ସରକାରଙ୍କ କାଟାଗୋରୀ 2ରୁ କାଟାଗୋରୀ 1କୁ ଫେରିବା ନେଇ ହୋଇଥିବା ଚିଠି ବିଷୟରେ ଆଲୋକପାତ କରିଥିଲୁ। ସରକାର ଏହି ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ଏଥିସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କିଛି ତ୍ୱରିତ ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ। ତେଣୁ ବର୍ତ୍ତମାନ ଦାବି ପରେ ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ଆରଟିଇ ଆକ୍ଟ 2009 ପାର୍ଲାମେଣ୍ଟରେ ପାରିତ ହୋଇଥିବା କେନ୍ଦ୍ର ସରକାରଙ୍କର 27/8/2009ରେ ଏକ ଓଡ଼ିଶା ସରକାର 27/9/2010ରେ ଆମ ରାଜ୍ୟରେ ଲାଗୁ କଲେ।
କିନ୍ତୁ ସେଇଟା କେନ୍ଦ୍ରରେ ଲାଗୁ ହୋଇଥିଲା। ଏଥିସହ ପ୍ରାଥମିକ ସର୍ବନିମ୍ନ ଶିକ୍ଷକ ଯୋଗ୍ୟତା ଧାରା 3 23.1 ସ୍ଥାୟୀ ଚାକିରି ଦରମା, ଯାହାକି ଆପଣଙ୍କର ନିୟମ ଚାକିରି ନିୟମିତରେ ଚାକିରି ଦିଆଯାଉ ବୋଲିକି ଯାହାକୁ ସେ କହିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦୃଢ଼ କରାଯାଉ, ଅବିଳମ୍ବେ ଚୁକ୍ତିଭିତ୍ତିକ ପୋଷ୍ଟିଂ ବନ୍ଦ କରାଯାଉ, ତାହାକୁ ମଧ୍ୟ ଏଠାରେ ସେ ଦର୍ଶାଇଛନ୍ତି। ତାପରେ ଆଉ ଗୋଟେ ଦେଇଛନ୍ତି, ଦେଖନ୍ତୁ, ଏନ୍ସିଟିଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଧିକୃତ ହୋଇଥିବା ସାରା ଦେଶରେ ସରକାରୀ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଶୈକ୍ଷିକ ଯୋଗ୍ୟତା ସ୍ଥିର କରିଛନ୍ତି, ଯେଉଁଟାକି ଏନ୍ସିଟିଇ ଗେଜେଟ୍ 3/9/2001ରେ +2 ସିଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କଲେ, ଯାହାକି +3। ପୁନଶ୍ଚ 23/10/2010ରେ +2 ସିଟି ପାଇଁ, +3 ସିଟି ବିଇଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ। ଏଥିସହ ଟିଇଟି ପରୀକ୍ଷାକୁ ସର୍ବନିମ୍ନ ଯୋଗ୍ୟତାର ଅନ୍ତର୍ଭୁକ୍ତ କଲେ, ଯାହାକି 12/11/2014ରେ ଏହି ସର୍ବନିମ୍ନ ଯୋଗ୍ୟତାକୁ ପୋଷ୍ଟିଂ ପ୍ରମୋସନ ପାଇଁ ଆବଶ୍ୟକ ବୋଲି ନିୟମ କଲେ। ତେଣୁ ପୋଷ୍ଟିଂ ପାଇଁ ନିୟମ କରିଥିଲେ, କିନ୍ତୁ ପ୍ରମୋସନ ପାଇଁ ନୁହେଁ। କିନ୍ତୁ ଓଡ଼ିଶାରେ କିଛି ବ୍ୟତିକ୍ରମ ଦେଖାଯାଏ। 11/2/2011 ଏନ୍ସିଟିଇ ସବୁ ରାଜ୍ୟରେ ଟିଇଟି ପରୀକ୍ଷା ପଦ୍ଧତି ସମ୍ବନ୍ଧୀୟ ଚିଠି ପ୍ରେରଣ କଲେ। ଏଥିରେ 60% ମାର୍କ ସହ ସେହି ମାର୍କକୁ ନିଯୁକ୍ତି ସମୟରେ ଗଣନା କରିବା ପାଇଁ ଲେଖା ଅଛି। ସେଥିରେ ଆପଣମାନେ ବୁଝିପାରୁଥିବେ, ଗଣଶିକ୍ଷା ବିଭାଗର 2019 କ୍ୟାଡର ରୁଲ୍ରେ 11/2/2011 ତାରିଖ ପରେ ଓଟିଇଟି ମାଣ୍ଡେଟୋରୀ କରାଗଲା ବୋଲି ଲେଖା ଅଛି। କିନ୍ତୁ ସର୍ବଭାରତୀୟ ସ୍ତରରେ ଏନ୍ସିଟିଇ ଗେଜେଟ୍ 23/8/2010 ତାରିଖରେ ଓଟିଇଟି ସର୍ବନିମ୍ନ ଯୋଗ୍ୟତାର ଅନ୍ତର୍ଭୁକ୍ତ କରାଗଲା। ଯାହା କିଛି କରାଯାଇଛି, କୌଣସି ଜାଗାରେ ପ୍ରମୋସନ୍ ପାଇଁ ଏଠାରେ ଲେଖାଯାଇ ନାହିଁ, ଯାହାକି ଆପଣ ଦେଖିଲେ, ଯାହାକି ଓଡ଼ିଶାର ଗଣଶିକ୍ଷା ବିଭାଗ 2014 କ୍ୟାଡର ରୁଲ୍ରେ +2 ସିଟି ପ୍ରାଥମିକ ପାଇଁ ଓ +3 ବିଇଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କଲେ। ଏଥିରେ ଠିକ୍ ଅଛି। 2019 କ୍ୟାଡର ରୁଲ୍ରେ +2 ସିଟି ପ୍ରାଥମିକ ଶ୍ରେଣୀ, +3 ସିଟି ବିଇଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରାଗଲା। 2019 କ୍ୟାଡର ରୁଲ୍ରେ ପ୍ରଣୟନ ପରେ ହିଁ ଗଣଶିକ୍ଷା ବିଭାଗ +3 ସିଟି ପିଲାଙ୍କୁ ଓଟିଇଟି ପେପର 2 ଦେବାକୁ ଅନୁମତି ଦେଲେ। ତେଣୁ କାଟାଗୋରୀ 1ରେ କାଟାଗୋରୀ 2କୁ ଯାଇ ପ୍ରମୋସନ୍ ପାଇଥିବା ଶିକ୍ଷକମାନଙ୍କର କ୍ଷେତ୍ରରେ ବିଷମତା ସୃଷ୍ଟି ହୋଇଛି। 19 କ୍ୟାଡର ରୁଲ୍ସରେ ଗ୍ରାଜୁଏସନ୍ ବା ସ୍ନାତକ ଡିଗ୍ରୀ ହାସଲ କରି ଦିନ ବଦଳରେ ଓଟି ଯେଉଁ ପାସ୍ 2ଟା ପାସ୍ ତାରିଖକୁ ପ୍ରମୋସନ୍ ପାଇଁ ଗଣାଯିବା ସମ୍ପୂର୍ଣ୍ଣ ଯାହାକି ବୋଲି ବୁଦ୍ଧିଜୀବୀ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ବୋଲି ବୁଦ୍ଧିଜୀବୀ ମହଲରେ ମତ ରଖିଛନ୍ତି। କିଛି ଶିକ୍ଷକ ବିନା ଓଟିଇଟିରେ କାଟାଗୋରୀ 2କୁ ପ୍ରମୋସନ୍ ନେଇଛନ୍ତି, ଆଉ କିଛି ଓଟିଇଟି ପେପର 2ରେ ଦେଇପାରିନାହାନ୍ତି। ଏହାର ସମାଧାନ ପାଇଁ ଆଉ ଅର୍ଡ଼ର କ୍ୟାଡର ରୁଲ୍ରେ ପରିବର୍ତ୍ତନ ଆଣି କାଟାଗୋରୀ 1, କାଟାଗୋରୀ 2କୁ ସମ୍ପୂର୍ଣ୍ଣ ଅଲଗା କରି ନିଯୁକ୍ତି ଦିନଠାରୁ ଅଲଗା କ୍ୟାଡର କରାଯିବା ଦରକାର। 2019 କ୍ୟାଡର ରୁଲ୍କୁ ଭିତ୍ତି କରି ଯେଉଁ ପ୍ରମୋସନ୍ ହୋଇଛି, ତାହାକୁ ଅବୈଧ ଘୋଷଣା କରି ପୁଣି ଥରେ କ୍ୟାଡର ସଜାଡ଼ି ପ୍ରମୋସନ୍ ଆଗେଇ ନେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଯଥାରେ ବିଭିନ୍ନ କେସ୍ରେ ଛନ୍ଦି ହୋଇ ଅଶାନ୍ତିରେ କାଳାତିପାତ କରୁଛନ୍ତି, ଯାହାକି ସେ ଆଉ ହେବ ନାହିଁ, କେସ୍ ଭାର କମିଯିବ, ଯାହାକି ସରକାରଙ୍କକୁ ଦିଗ୍ଦର୍ଶନ ଦେଇଛନ୍ତି। ସରକାରଙ୍କ ନିୟମରେ ଆମେ ବନ୍ଧା, ପ୍ରମୋସନ୍ ଆମର ହକ୍, କିନ୍ତୁ ବିଭିନ୍ନ ଲେବୁଲରେ ଯାହାକି ପୋଷ୍ଟ ଫାଙ୍କା ଥିବାରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଜୀବନ କାଳରେ ବି ଗୋଟିଏ ପ୍ରମୋସନ୍ ପାଇନାହାନ୍ତି। ଏହାର ବିହିତ ବିଚାର କରି ଅନ୍ୟ ବିଭାଗ ପରି ନିର୍ଦ୍ଦିଷ୍ଟ ସମୟର ଭିତରେ ପ୍ରମୋସନ୍, ବିଭାଗୀୟ ପରୀକ୍ଷକ ରୂପେ ପାଠ ପଢ଼ାରେ ମନୋଯୋଗ ଦେଇପାରିବେ, ଯାହାକି ସେମାନେ ମାନସିକ ସ୍ତରରେ ଶାନ୍ତିରୁ ହୋଇ। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ, ଏହାଦ୍ୱାରା ଗଣଶିକ୍ଷା ବିଭାଗ ପ୍ରତି ଜିଲ୍ଲାର ଅଲଗା ଅଲଗା ସମୀକ୍ଷା କରିବାକୁ ପଡ଼ିବ ନାହିଁ, ଯାହାକି ସେମାନେ ରାଜ୍ୟସ୍ତରର କ୍ୟାଡର କରିବା ପାଇଁ ମଧ୍ୟ ଦାବି କରିଛନ୍ତି, ଯାହାକି ଯେକୌଣସି ଶିକ୍ଷକମାନଙ୍କର ନିଯୁକ୍ତି, ବଦଳି, ପଦୋନ୍ନତି ସବୁଥର ସ୍ୱଚ୍ଛତା ରହି ଆମକୁ ଜିଲ୍ଲା କ୍ୟାଡରରେ ବଦଳିରେ ରାଜ୍ୟସ୍ତରୀୟ କ୍ୟାଡର କରାଯାଉ। ତେଣୁ ଜିଲ୍ଲା କ୍ୟାଡରରେ ନ କରାଯାଇ ଏକାଥରକେ ଏହିସବୁ ଜିଲ୍ଲାରେ ଦିଆଯାଉ। ତେଣୁ ବଦଳି ସମସ୍ୟାର ସମାଧାନ ହେଉ, ପଦୋନ୍ନତିର ସରଳୀକରଣ ପାଇଁ ରାଜ୍ୟସ୍ତରୀୟ କ୍ୟାଡର କରିବାକୁ ଆମେ ଦାବି କରୁଛୁ। ତା ସହିତ ସେଭେନ୍ଥ ପେ କମିଶନ ଯେଉଁ ଲାଗୁ ହୋଇଛି, ତାହାକୁ ଯାହାକି ସେଥିରେ ମଧ୍ୟ ସେମାନେ ଭୁଲ ବୋଲିକି ଦର୍ଶାଇଛନ୍ତି। କର୍ମଚାରୀ କିଛିଟା ଲାଭ ପାଇଥିଲେ, କିଛି ଶିକ୍ଷା ସହାୟକ ଜୁନିୟର ଟିଚରମାନେ ସେଥିରୁ ବଞ୍ଚିତ ହେଲେ। 2014ରେ ଜିଲ୍ଲା ପରିଷଦ କ୍ୟାଡର ମୁଖ୍ୟ କ୍ୟାଡରକୁ ଆସିବା ପରେ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2013 କଣ୍ଟ୍ରାଚୁଆଲ ରୁଲ୍ରେ ଗଣନା କରାଗଲା ନାହିଁ। ଏପରିକି ଆଉଟ୍ ସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ 25% ବର୍ଦ୍ଧିତ ଦରମା ପାଇଲେ। 2016 ଠାରୁ 10% ବାର୍ଷିକ ବୃଦ୍ଧି କରାଗଲା। 2013 କଣ୍ଟ୍ରାଚୁଆଲ ରୁଲ୍ରେ ମଧ୍ୟ ଲାଭ ହେଲା ନାହିଁ। ଏଇଭଳି ଭାବରେ ତାହାକୁ ମଧ୍ୟ ଏଇ ଭୁଲ କାମକୁ ସୁଧାରି, ଯାହାକି ବିଗତ ସରକାରଙ୍କ କଥା ଭୁଲ ଧରିଛନ୍ତି, ତେଣୁ ଏଥିରେ ତାକୁ ସୁଧାର କରାଯାଉ। କଣ୍ଟ୍ରାଚୁଆଲରେ ସମ୍ମିଳିତ ଆମର ସମସ୍ତ ପ୍ରାପ୍ୟ ଦେବାକୁ ଅନୁରୋଧ କରୁଅଛୁ। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ ଯେ ସରକାରଙ୍କୁ କିଭଳି ଭାବରେ ବିଭିନ୍ନ ସଂଗଠନ ଘେରି ରହିଛନ୍ତି। ତେଣୁ ସରକାର ଯାହା ଚାହୁଁଥିଲେ, ତାହା ମଧ୍ୟ ତାଙ୍କ ପାଖରେ ହେଇସାରିଲାଣି, ସେମାନେ ଜିତିଗଲେଣି, ବାହା ବାହା ନେଲେଣି। ଏପଟରେ କିଛି ସଂଘ ପ୍ରମୋସନକୁ ବିରୋଧ କରି କେସ୍ କଲେ, କିଛି ସଂଘ ଓଟିଇଟିକୁ ନେଇ ମଧ୍ୟ ପ୍ରମୋସନକୁ ବନ୍ଦ କଲେ। ଏଥିରେ ସରକାର ମଧ୍ୟ ପ୍ରମୋସନ ବନ୍ଦ ହୋଇଗଲା ପରେ ତାଙ୍କର ଆଉ ରାଜକୋଷରେ ଅର୍ଥ ରହିଗଲା, ସେ ମଧ୍ୟ ଖୁସି ହେଲେ।
ତେଣୁ ଏଇଭଳି ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି, ଯାହାକି ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ। ଏଇଭଳି ଯଦି ଦାବି ପରେ ଦାବି ସରକାରଙ୍କ ନିକଟକୁ ଦିଆଯାଏ, ତାହେଲେ ଆପଣମାନଙ୍କର ଯେଉଁ ମୌଳିକ ଦାବି ଅଛି, ସେଥିରୁ ଆପଣମାନେ ବହୁତ ଦୂରରେ ରହିଗଲେଣି। ତେଣୁ ଆପଣଙ୍କର ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଏଥିରୁ ସ୍ପଷ୍ଟ ଉଲ୍ଲେଖ କରାଯାଉଛି। ତେଣୁ ଯାହା କିଛି ଗାଇଡ଼ଲାଇନ୍ ଅଛି, ଆପଣମାନେ ଏଠାରେ ଜାଣନ୍ତୁ, ଏକତା ହୁଅନ୍ତୁ, ଗାଇଡ଼କୁ ଫଲୋ କରନ୍ତୁ, ଯେଉଁଟାକି ସମ୍ଭବ ତାହାକୁ ଗ୍ରହଣ କରନ୍ତୁ। ଯେ ଯଦି ସବୁ ପ୍ରକାର ସୁବିଧା କରାଯାଉଛି, ତାହେଲେ କେନ୍ଦ୍ରୀୟ ହାରରେ ଦରମା କଥା କାହିଁକି ଉଠାଇ ନାହାନ୍ତି? ତେଣୁ ଏହା ମଧ୍ୟ ଗୋଟିଏ କଥା ଯେ ବର୍ତ୍ତମାନ ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଆପଣଙ୍କର ଗ୍ରେଡ଼େସନ୍ ଲିଷ୍ଟଟି ପ୍ରିପେୟାର ହେଲାଣି, ତାହା ଆପଣମାନେ ବୁଝିବା ଦରକାର। ତେଣୁ ଏପଟରେ କେସ୍କୁ ସେପଟରେ ଆପଣଙ୍କର ପ୍ରମୋସନ୍ କାର୍ଯ୍ୟକ୍ରମ ଆଗେଇଲାଣି। ତେଣୁ ଆପଣମାନେ ଏହାକୁ ଅନ୍ତରତାର ସହ ନିଅନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।